ଭଉଣୀଙ୍କ ସଫଳତା ଦେଖି କାନ୍ଦି ପକାଇଲେ ଭାଇ ବିରାଟ୍। ଭିଡିଓ କଲ୍ ମାଧ୍ୟମରେ ସ୍ମୃତି ମନ୍ଧାନାଙ୍କ ସହ କଥା ହେଉଥିବା ବେଳେ ହଠାତ୍ ବିରାଟଙ୍କ ଆଖିରେ ଝରି ଆସିଲା ଲୁହ। କେବଳ ସେତିକି ନୁହଁ, ଆରସିବି ଟିମ୍ର ସମସ୍ତ ମହିଳା ସଦସ୍ୟଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ବିରାଟ୍। ସ୍ମୃତି ମନ୍ଧାନାଙ୍କ ଦଳ ମହିଳା ପ୍ରିମିୟର ଲିଗ୍ 2024 ଟାଇଟଲ ଜିତିଛନ୍ତି। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଆରସିବି ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟରେ ପରାସ୍ତ କରି ଟ୍ରଫି ହାତେଇଥିଲା। ଦଳର ଏହି ସଫଳତାରେ ବିରାଟ କୋହଲିଙ୍କ ଖୁସି କହିଲେ ନ ସରେ। ଆଉ ଯାହାପରେ ସଙ୍ଗେ ସଙ୍ଗେ ଭିଡିଓ କଲ୍ କରି ଶୁଭେଚ୍ଛା ଜଣାଇବା ସହ ସୋସିଆଲ ମିଡିଆରେ ଏହାକୁ ନେଇ ମଧ୍ୟ ବହୁତ ସାରା ପ୍ରଶଂସା କରିଛନ୍ତି। ତାଙ୍କ ଇନଷ୍ଟା ଷ୍ଟୋରିରେ ଆରସିବିର ଚାମ୍ପିୟନ ପୋଷ୍ଟର ସେୟାର କରିଥିବା ଦେଖିବାକୁ ମିଳିଥିଲା ଏବଂ କୋହଲି ଦଳକୁ ସୁପର ଓମ୍ୟାନ୍ ବୋଲି କହି ଶୁଭେଚ୍ଛା ଜଣାଇଥିଲେ। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫ୍ରାଞ୍ଚାଇଜ୍ ପୂର୍ବରୁ କୌଣସି ଟ୍ରଫି ଜିତିନଥିଲା। ଆରସିବି ଆଇପିଏଲ୍ ଫାଇନାଲ ତିନିଥର ପହଞ୍ଚିଛି, କିନ୍ତୁ ଟ୍ରଫି ହାତେଇବାର ସ୍ୱପ୍ନ ଏପର୍ଯ୍ୟନ୍ତ ପୂରଣ ହୋଇନଥିଲା। ଏଥିସହିତ ଚାମ୍ପିୟନ ଲିଗ୍ ଟି20 ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଆରସିବିକୁ ଖାଲି ହାତରେ ରହିବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ସ୍ମୃତି ମାନ୍ଧାନାଙ୍କ ଦଳ କୋଟି କୋଟି ଆରସିବି ପ୍ରଶଂସକଙ୍କୁ ଡବ୍ଲ୍ୟୁପିଏଲ୍ ଟାଇଟଲ ଜିତି ହସିବାକୁ ସୁଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।